କିଏ ତୁମେ ମା? କିଏ ତୁମେ ବାବା? କଣ ହୋଇଅଛି ତୁମର?
ପବନ
ଏ ବାୟାଣୀ, ଆରେ କଣ ହୋଇଛି ତୁମ ମାନଙ୍କର? ତୁମେ ଦୁଇ ଜଣ ତୁମର ଦୁଃଖ କଥା ନ ଆନନ୍ଦର କଥା, ତାପରେ
କିନ୍ତୁ ସେହି ସ୍ଥାନରେ ବ୍ରହ୍ମର୍ଷି ବିଶ୍ୱାମିତ୍ର କରୁଥିଲେ ତପ। କିନ୍ତୁ କର୍ମର ଅଜାଣତରେ ମାତ୍ର ବିନ୍ଦୁଏ ଜଳ ତାଙ୍କ ଉପରେ ପଡ଼ିବାରୁ ଆଜି ମୋର ସ୍ୱାମୀକୁ ବ୍ରହ୍ମ ଅଭିଶାପ ଦେଇଛନ୍ତି।
କଣ କହିଲ? ବ୍ରହ୍ମର୍ଷି ବିଶ୍ୱାମିତ୍ର ତପସ୍ୟାରେ ଥିଲେ? କାଳୀ ମାତାଙ୍କ ଆଦେଶ, ଶ୍ରୀରାମଙ୍କ ପ୍ରସନ୍ନେ ସର୍ବ ଦୁଃଖ କରିବି ଖଣ୍ଡନ। ତୁମେମାନେ ଧୈର୍ଯ୍ୟ ଧର। ଏପରି ଅଧୈର୍ଯ୍ୟ ହେଲେ କଣ ଚଳିବନି ବାବୁ? ତୁମକୁ ମୁଁ ନିଶ୍ଚୟ ରକ୍ଷା କରିବି। ହେଲେ ମା, ଠିକ ଏଇ ବାକ୍ୟ ଟିକେ ପୂର୍ବରୁ ମାତା ମତେ ଶୁଣାଉଥିଲେ। ଭାବିନେଲି ମନ ମଧ୍ୟରେ ତୁମମାନଙ୍କ ନିକଟରୁ ଜାଣିବା ପାଇଁ, ଶୁଣିବା ପାଇଁ। ଯାହା ହେଉ, ତୁ ଘର କେଉଁ ରାଜ୍ୟରେ, ନାମ କଣ? ଆରେ ତୋ ପିତାମାତାଙ୍କ ନାମ କଣ? ତୁମ
ସେମାନଙ୍କ ପରିଚୟ ମୁଁ ଦଉଛି ରେ ବାବୁ।
କଣ କହିଲ ମା? ଏମାନଙ୍କ ପରିଚୟ ତୁମେ ଦେବ?
ହଁ ରେ ବାବୁ।
ତୁମେ କାହାକୁ ଜାଣ?
ମହାଶୟ ହେଉଛନ୍ତି ପାଣ୍ଡ ଅଧିପତି, ନାମ ତାଙ୍କର ଚିତ୍ରାଙ୍ଗଦ।
ମା, ଇଏ ହେଉଛନ୍ତି ପଣ୍ଡ୍ୟ ଦେଶର ରାଜା ଚିତ୍ରାଙ୍ଗଦ। ଏ ମା, ଏଇ ରାଜା! ଜାଣିଛ ମା, ମୁଁ ଆଙ୍କ କଥା କର୍ଣ୍ଣପଥରେ ଅନେକ ଦିନ ଶୁଣିଛି, ହେଲେ ନେତ୍ରପଥେ କେବେ ଦେଖିନଥିଲି। ଇଏ ହେଉଛନ୍ତି ସେଇ ଧାର୍ମିକ ରାଜା। ଜାଣିଛ ମା, ଆଙ୍କ ହୃଦୟରେ ମାୟା, ମମ, ଛନ୍ଦ କପଟ କିଛି ମାତ୍ର ନାହିଁ। ଇଏ ବଡ଼ ଦାନ ଧ୍ୟାନ କରନ୍ତି। ଯାହା ହଉ ବାବୁରେ, ଆଜି ତୁମକୁ ଦେଖି ମୁଁ ଧନ୍ୟ ହେଇଗଲି, ଧନ୍ୟ। ହେଲେ ମା, ଇଏ କିଏ?
ଏ କନ୍ୟା ଜଣକ ହେଉଛି କିଏ ଜାଣିଛୁ ରେ ବାବୁ?
କିଏ ମା?
ଇଏ ହେଉଛି ପାତାଳପୁରୀ ମକର ଧ୍ୱଜର କନ୍ୟା, ତାର ନାଁ ରତ୍ନାବତୀ।
ମା, ଏ ମା, ତୁମେ କଣ ପାଗଳ ହେଇଗଲେ ନା କଣ?
ନା ରେ ବାବୁ।
ମା, ପାତାଳପୁରୀର ମକର ଧ୍ୱଜର କନ୍ୟା, ନାମ ରତ୍ନାବତୀ।
ତୋ ନାତୁଣୀ ରେ ବାବୁ, ତୋ ନାତୁଣୀ।
କଣ କହିଲ ମା? ଇଏ ମୋର ପୁତ୍ର ମକର ଧ୍ୱଜର କନ୍ୟା, ଇଏ ନାମ ରତ୍ନାବତୀ। ଇଏ କେତେବେଳେ ଏଡ଼ିଟିଆ ହେଇଗଲାଣି ରେ ମା? ଆ ଆ, ତୋ ଜେଜେ କୋଳକୁ ଥରେ ଆରେ ମା। ଇଏ ରତ୍ନା! ଆରେ ଚିତ୍ରାଙ୍ଗଦ!
ସତରେ କଣ ମୋର ସ୍ୱାମୀ ଆଉ ବ୍ରହ୍ମ ଅଭିଶାପରୁ ମୁକ୍ତି ପାଇଲେ?
ଏ ଭାଇରାଣୀ, ତୁ ମୋରି ପୁତ୍ର ମକର ଧ୍ୱଜର କନ୍ୟା, କେତେବେଳେ ଏଡ଼ୁଟିଏ ହେଇଗଲୁ ରେ?